ଆଜି ଟିଫିନ୍ ପାଇଁକା ମୁଁ କ'ଣ ନେଉଛି, ଆସନ୍ତୁ ଦେଖେଇବି ଆପଣଙ୍କମାନଙ୍କ ସହିତ। ଆଜି ଯେହେତୁ ସୋମବାର ଥିଲା, ସେଥିଲାଗି ମୁଁ ବନେଇଥିଲି ଖିଚଡ଼ି, ଯେଉଁଟାକି ଆପଣ ଦେଖିପାରୁଥିବେ। ମୁଁ ଫାଷ୍ଟ କ'ଣ କଲି ନା, ନଡ଼ିଆକୁ ଆଗେ କୋରିକି ରଖିଦେଲି, କାହିଁକିନା ନଡ଼ିଆ କୋରିବାକୁ ଟାଇମ୍ ଲାଗିବ। ତାପରେ ଟିକେ ଡାଲି, ଯେଉଁଟାକି ଦେଖିପାରୁଥିବେ ବୁଟ ଡାଲି, ତା ସାଙ୍ଗରେ ଅରୁଆ ଚାଉଳ ମୁଁ ଏଠି ନେଇଛି। ଦୁଇଟାକୁ ଭଲ ଭାବରେ ପାଣି ପକେଇକି ଧୋଇକି ଆକୁ ଗୋଟେ ସିଟି ମାରିବା ପାଇଁ ପ୍ରେସର କୁକର୍ରେ ଅଳ୍ପ ଟିକେ ଘିଅ ଦେଇକି, ତା ସାଙ୍ଗରେ ଅଳ୍ପ ଟିକେ ଜିରା, ତେଜପତ୍ର 2 ଖଣ୍ଡ, ତାପରେ ଯେଉଁ ଆମେ ଧୋଇକି ରଖିଥିଲେ ଚାଉଳ ଡାଲିକୁ, ତାକୁ ଭଲ ଭାବରେ ଆମକୁ ପକାଇ ଦେବାର ଅଛି। ଭଲ ଭାବରେ ପକାଇକି ତାକୁ ଲୁଣ, ହଳଦୀ, ପାଣି ଦେଇକି ଭଲ ଭାବରେ ସିଟି ମାରିଦେବାର ଅଛି କିଛି ସମୟ ପାଇଁକା ସାଙ୍ଗମାନେ। ଏହାର ଯେତେବେଳେ ସିଟି ଆସିଯିବ, ତାପରେ ଗୋଟେ ଥର ଖୋଲିକି ଦେଖନ୍ତୁ, ଭଲ ଭାବରେ ହେଇଯାଇଥିବ ଏଇଟା। ଆଉ ତାର ଯେଉଁ ଆମର ଡାଲିଟା ଯେଉଁ ପୁରା ସିଝି ନଥିବା ଦରକାର। ତାପରେ ଏଠି କଞ୍ଚା ଲଙ୍କା ଆପଣ କାଟିକି ନେଇପାରିବେ, ମୁଁ ଏଠି ଗୋଟା ପକେଇଛି। ଅଳ୍ପ ଟିକେ ଆଉ ଟିକେ ପାଣି ଦେଲି, କାହିଁକିନା ଦରକାର ଥିଲା। ଭଲ ଭାବରେ ଗୋଳେଇ ଦେଲି, କିଛି ସମୟ ଛାଡ଼ିଦେଲି। ଫୁଟିଗଲା ପରେ ନଡ଼ିଆ ଯେଉଁ କୋରିକି ରଖିଥିଲେ ଆଉ ଆମର ଧନିଆ ପତ୍ରକୁ ପକାଇ ଭଲ ଭାବରେ ଗୋଳେଇ ନିଅନ୍ତୁ। ଆପଣ ଦେଖିବେ, ଆପଣଙ୍କ ଖିଚଡ଼ି ଏକଦମ ସେ ରେଡ଼ି ହେଇଯିବ। ଆମର ଟିଫିନ୍ ଏକଦମ ସେ ରେଡ଼ି।